ପାଣ୍ଡିଆନ ବାବୁ ତ ଜଣେ ହେଉଛି ସଚିବ, ଓଡ଼ିଶା ସରକାରଙ୍କର ଚାକର। ପ୍ରଦୀପ ପାଣିଗ୍ରାହୀ ହେଲେ ଜଣେ ଗୋପାଳପୁର ବିଧାୟକ, ଜଣେ ଜନପ୍ରତିନିଧି, ଆକାଶ ପାତାଳ ଛୁଆଁ। ମାନେ ପାଣ୍ଡିଆନ ଜଣେ ପ୍ରଦୀପ ପାଣିଗ୍ରାହୀଙ୍କର ପିଏ ହେବାକୁ ଯୋଗ୍ୟ ନୁହଁ କହିବାକୁ ଗଲେ। କାହିଁକି ନା ଏମଏଲଏଙ୍କ ପାଖରେ ଯେଉଁମାନେ ଅଛନ୍ତି ତାଙ୍କର ପର୍ସନାଲ ପିଏ, ସେମାନେ ହେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭ୍ୟାଣ୍ଟ। ସିଏ ମଧ୍ୟ ଦିନେ ଥିଲେ କଲେକ୍ଟର କିଏ ସଚିବ, ସରି ଆପଣଙ୍କର ପାଣ୍ଡିଆନ, ସିଏ ମଧ୍ୟ ଥିଲେ ତହସିଲଦାର ଥିଲେ। ସିଏ କ'ଣ ପ୍ରଦୀପ ପାଣିଗ୍ରାହୀ ସହିତ କ'ଣ ଇଏ ହେବେ? ପ୍ରଦୀପ ପାଣିଗ୍ରାହୀ ଜଣେ ହେଉଛନ୍ତି ଡେଡିକେଟେଡ୍ ଏମଏଲଏ। ସିଏ ହିଁ ଦେଖେଇଦେଲେ ବିଜେଡ଼ିର 120 ଏମଏଲଏର ଗୋଟିଏ ହେଉଛି ବୀରପୁଅ, ସିଏ ହିଁ ଜଣେ ଲୋକପ୍ରତିନିଧି। କିଏ ଖାଉଛି ନ ଖାଉଛି ତାଙ୍କ ପ୍ରତି ଖାଇବା ସେ ଚୋରି କଲେ କିଏ ନ କରୁଛନ୍ତି ଘରେ ବିଜେଡ଼ି ଏମଏଲଏ ଚୋରି କରୁନାହାନ୍ତି।
ଯାହା
ପ୍ରଦୀପ ପାଣିଗ୍ରାହୀ କି ବିଜେଡ଼ିର ଭୟ ରହୁଛି?
ନିଶ୍ଚିତ ଆଜ୍ଞା, ସେ ତ ଖୋଲାଖୋଲି ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି, ଆମେ ଦେଖୁଛୁ ମିଡ଼ିଆରେ ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକ ତାଙ୍କ ନାଁରେ ଯେଉଁ ମିଥ୍ୟା କେସ୍ ଦେଲେ ସେ ସବୁ ଫଲ୍ସ ହେଲା। ସେ ମୁଁ ଯଦି କେସ୍ ତାଙ୍କର ଆକ୍ଚୁଆଲି ସେଠି ପ୍ରକୃତ କରପ୍ସନ୍ ଲୋକ ଥିଲେ ତ ଜେଲରେ ପଶି ରହିଥାନ୍ତେ ବର୍ଷ ବର୍ଷ ଧରିକିରି।
ପାଣ୍ଡିଆନ ଯେଉଁ ଆମର ଫ୍ଲାଇଟ୍ ଧରି ବିଭିନ୍ନ ଜାଗାକୁ ଗସ୍ତ କରୁଛନ୍ତି, ଟଙ୍କା କୋଉଠୁ ଆସୁଛି?
ସେ ଟଙ୍କା ସବୁ ଆମର ରାଜସ୍ୱ। କେବଳ ପାଣ୍ଡିଆନ ଏଇ ଯେଉଁ ବୁଲାରେ ଆପଣ ଜାଣିଥିବେ, ତାଙ୍କର ଜଣେ ବିଧାୟକ, ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଖୋଲାଖୋଲି ଭାବେ କହିଥିଲେ 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ଗୋଟେ ଲୋକକୁ ଗୋଟେ ଘରକୁ ଯିବା ରାସ୍ତା ନାହିଁ, ଲୋକ ଖାଇବା ପାଇଁ ଘର ନାହିଁ, ଇଏ ଗରିବ ଓଡ଼ିଶାବାସୀଙ୍କୁ ତ ଲୁଟିକି ନେଇକି ତମେ ଫ୍ଲାଇଟ୍ରେ 20 କିଲୋମିଟର 10 କିଲୋମିଟର ହେଲିକପ୍ଟର ବୁଲୁଛ, ତମର ଲଜ୍ଜା ନାହିଁ? ତ ତୁରନ୍ତ ଆମେ ତମ ସୂଚେଇ ଦେଉଛୁ, ତ 2024 ପୂର୍ବରୁ ଓଡ଼ିଶା ଛାଡ଼ିକିରି ତମେ ଯାଇ ତମର ଯେଉଁ ତାମିଲନାଡ଼ୁରେ ରୁହ। ଯାହା ତ ଲୁଟିଲ, ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରେ ହଜାର ହଜାର ଟ୍ରକ୍ ଯାଉଛି, କାହାର ରାତି 10ଟା ପରେ ନା ପାଣ୍ଡିଆନ ଟ୍ରକ୍। ଏ ଭାଇ ସିଏ କ'ଣ ଆସିକି ଓଡ଼ିଶାରେ ଇଏ ଯେଉଁ ଏମଏଲଏ 20 ଜଣ ଜିତିଛନ୍ତି, ଲଜ୍ଜା ଲାଗୁନି? ହଁ, ତ ବିଷ ଖାଇଦେବା କଥା, ତମେ ଦଳରୁ ଇସ୍ତଫା ଦେବା କଥା। ପୁରା ସଚିବ ଯାଇ ବୁଲୁଛି କ'ଣ ନା ବିକାଶ ନାଁରେ। ଏ କଲେକ୍ଟର ମାନେ କ'ଣ ପାଇଁ ରହିଛନ୍ତି ଜିଲ୍ଲାରେ? ଲୋକଙ୍କର କମ୍ପ୍ଲେନ୍ ଶୁଣିବେ, ତମେ ରେଭିନ୍ୟୁ, ତମେ ଲୋକଙ୍କର କଥା ଶୁଣିବାକୁ ରହିଛନ୍ତି। ସିଏ କ'ଣ 25 ବର୍ଷରେ ବିକାଶ ହେଇପାରିଲାନି, ଇଏ ବୁଲି ବିକାଶ କରୁଛନ୍ତି। ଇଏ ଗୋଟେ ପ୍ରଲୋଭନ, ଇଏ ଗୋଟେ ହେଉଛି ବିଜେଡ଼ିର ରାଜନୀତି ଷ୍ଟ୍ରାଟେଜି। ଯଦି ରାଜନୀତି କରିବାର ଇଚ୍ଛା ଅଛି, ଆମେ ତୁମକୁ ଆହ୍ୱାନ କରୁଛୁ, ମୁଁ ବିଜେପି ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ କର୍ମୀ ହିସାବରେ ଆହ୍ୱାନ କରୁଛି, ଆମେ ଚାକିରି ଛାଡ଼ିକିରି ଆପଣ ଆସିକି ଆପଣଙ୍କର ଶ୍ୱଶୁର ଗାଁରେ ରାଜନଗର ଲଢ଼ୁନା, କେନ୍ଦ୍ରାପଡ଼ା ଲଢ଼ୁନା ଆସିକିରି। ଆଉ ତୁମେ କ'ଣ ଫ୍ଲାଇଟ୍ ଧରିକି ବୁଲୁଛ? ଏଇଟା ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଆଉ ଏ ବାବଦରେ ଆମେ ତାକୁ ସୂଚେଇ ଦେଉଛୁ, 2024 ପୂର୍ବରୁ ତୁମେ ଓଡ଼ିଶା ଛାଡ଼ି ଚାଲିଯାଅ।